କଲମର ସାହିତ୍ୟ ସ୍ୱରକୁ ପକେଟରେ ଚାପି ରଖ। ଟଙ୍କା ପାଇବୁ ଟଙ୍କା, ଆଉ ଷଣ୍ଢ ପରି ବଞ୍ଚିବୁ।
କଣ ଭାବିଛ, ମତେ ଟଙ୍କା ଦେଇ ମୋ ପାଟିକୁ ଚୁପ୍ କରିଦେବ ଆଉ ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସିବ? ପାରିବନି, ପାରିବନି ତମେ। ବରଂ ତମ ଦିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ବାପ, ଏ ଶଳା କାଲୁଆ ସାମ୍ବାଦିକଟା ତ ଏ ସମାଜଟାକୁ ପୁରା ସୁଧାରି ଦବ। ଆରେ ତୋର ସେ କଲମର ସବୁ କରି ରକ୍ତ ଛିଟାଇ ତୋ ଦେହରେ ରକ୍ତ ରଞ୍ଜିତ କରିଦେବ। ଆରେ ଆମ କଥା ମାନ, ବାଟକୁ ଚାଲିଆ।
ଏ ଆଇଲ ଦଲାଲ, କଣ ଭାବିଛୁ ତୁ ଟଙ୍କା ଖାଇ ସତକୁ ମିଛ ଆଉ ମିଛକୁ ସତ କରିଦଉଛୁ ବୋଲି ଏ ସାମ୍ବାଦିକ ବି ସେଇଆ? ଆରେ ତମରି ପରି କଳା କଳ୍ପିତ ଓକିଲମାନଙ୍କ ପାଇଁ ଆମ ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାର ହୁ ହୋଇ ବଢି ଚାଲିଛି।
ବାପ, ଗୋଟେ କାଲୁଆ ସାମ୍ବାଦିକଟା ତ। ଆରେ ଅଟକ! ସେଦିନ ତୋ କଲମର କଣ ଖାଲି ସରିଯାଇଥିଲା? ଏ ସାମ୍ବାଦିକ,
ଏ ତୋ ହାତରେ ଦିଟା ରାସ୍ତା ସାମ୍ବାଦିକ। ତୁ ଆମ ସହ ସାଲିସ କରିବୁ ନା ମରିବୁ ବେ?
ତୁମ ସହ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ଶରୀର ସମାଧି ପାଇଯିବା ଭଲ।
ଆରେ ଥରେ ପିଲା ମାଇକିନା କଥା ଭାବ ସାମ୍ବାଦିକ। ଆରେ ତୁ ମରିଗଲେ ତୋ ମାଇକିନାଟା ବେସାହାରା ହେଇଯିବ ଆଉ ତୋ ପିଲାମାନେ ଅନାଥ ହେଇଯିବେ ବେ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଘାତକେ, ନ ମରେ ସେ କେବେ ପରାୟତକେ।
ଏ ଗୋଟା ବୀର ପୁରୁଷଟା ତ। ଶଳା ଆ ପାଖେ ଗାନ୍ଧୀ, ଗୋପବନ୍ଧୁ ବି ହାର ମାନି। ଏ ସାମ୍ବାଦିକ, ଶଳା ଆମେ କହିଲେ ବୁଝୁନୁ? ଆଉ ଏ ଘର ଘୁଷିର ଟାଙ୍ଗଟା ଯେତେବେଳେ ବାଜିବ, ଏ ଜୀବନ ରକ୍ତଟା ଗରମ ହେଇଯିବ ବେ। ସେତେବେଳେ ତୁ ଶଳା।
ଯିଏ ସହରରେ ଆତଙ୍କରାଜ ସୃଷ୍ଟି କରିଛି ଆଉ ପାଉଡର ଦେଇ ଯୁବଗୋଷ୍ଠୀ ମାନଙ୍କୁ।